ଏବେ ଚାଲିଛି ପଞ୍ଚୁକ। ଆଉ ପଞ୍ଚୁକ ମାନେ ତ ବିନା ପିଆଜ ରସୁଣ। ଆଉ ବିନା ପିଆଜ ରସୁଣରେ କେତେ ବଢ଼ିଆ ବଢ଼ିଆ ଖାଦ୍ୟ ବନିପାରେ, ଏଇଗୁଡ଼ା ଆମ ସବୁ ପୂଜା ପର୍ବ ଦିନରେ ହିଁ ମନେ ପଡ଼େ। ଆମର ମେନ୍ ହେଉଛି ଡାଲମା। ଡାଲମାକୁ ଛାଡ଼ିଦେଲେ ଆଉ ବି ତ କିଛି ବନେ। ମିକ୍ସ ଭେଜ୍, ଭୋଜି ଭାତ ହଉ କି ଯେକୌଣସି ପୂଜା ପର୍ବ ହଉ, ଡାଲମା ସହିତ ମିକ୍ସ ଭେଜ୍ଟା ଥିବା ହେଉଛି କମ୍ପଲସରି। ଆଉ ଯଦି ମୁଁ କେବେ ଭୋଜି ଭାତକୁ ଯାଏ, ତ ମୋ ଟାର୍ଗେଟରେ ଥାଏ ମିକ୍ସ ଭେଜ୍ ଆଉ କ୍ଷୀରି। ଏଇ ଦୁଇଟା ଲୋଭରେ ତ ମୁଁ ଯାଇଥାଏ। ତ 5 ଦିନ ସାରା ଆଉ କ'ଣ ଡାଲମା ମୁଁ ଖାଲି ବନେଇବି? ତ ଭାବିଲି ଚାଲ କିଛି ଅଲଗା ବନେଇବା। ତ ଅଲଗା ଭାବିଲି ପୁଣି କ'ଣ ବି ବନେଇବି? ତ ମାଇଣ୍ଡରେ ଆସିଲା, ଚାଲ ମିକ୍ସ ଭେଜ୍ ବି ବନେଇଦେବା, ଏ ଡିନର୍ ପାଇଁ ତ ବେଷ୍ଟ ଆଇଡ଼ିଆ ହେବ। ସେ ଭାତ, ରୁଟି, ପୁରୀ ଯାହା ବି ହଉ, ତା ସହିତ ବଢ଼ିଆ ଲାଗିବ। ଆଉ ବିନା ପିଆଜ ରସୁଣ ତ ଜିନିଷ ବହୁତ ଜଲ୍ଦି ବନିଯାଏ ଆଉ ତାର ଟେଷ୍ଟ ଗୋଟେ ତ ଅଲଗା ପ୍ରକାରର। ଆଉ ଏଇ ଯେଉଁ ମିକ୍ସ ଭେଜ୍ ବନେଇଥିଲା, ୟା ଟେଷ୍ଟ ଏତେ ବଢ଼ିଆ ଥିଲା, ଚାରିଟା ଜାଗାରେ ତ ମୁଁ ଆଠଟା ପୁରୀ ଖାଇଥିଲି। ଆଉ ହଁ, ୟାର ଫୁଲ୍ ଭିଡ଼ିଓ ବି ମୁଁ ଅଲରେଡ଼ି ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଆଉ କାର୍ତ୍ତିକ ମାସରେ ଆପଣମାନଙ୍କ ଘରେ କ'ଣ କ'ଣ ବନୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ କ'ଣ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।